Hello guys, welcome back to our channel. ତ ସାଙ୍ଗମାନେ, ଆଜିକା ଦିନରେ ଆଧାର କାର୍ଡ଼ ଭଳି ପାନ୍ କାର୍ଡ଼ ମଧ୍ୟ ବହୁତ ଆବଶ୍ୟକ ହୋଇପଡ଼ିଲାଣି। ତ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ 30 ଜୁନ୍ ସୁଦ୍ଧା ଯେଉଁମାନଙ୍କର ଆଧାର ସହିତ ପାନ୍ ଲିଙ୍କ ହେଇନାହିଁ, ସେମାନଙ୍କର ପାନ୍ କାର୍ଡ଼କୁ ଇନ୍ଆକ୍ଟିଭେଟ୍ କରାଦିଆଯିବ ଏବଂ ସେ ପାନ୍ କାର୍ଡ଼କୁ କୌଣସି କାମରେ ବ୍ୟବହାର କରାଦିଆଯିବ ନାହିଁ। ତ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ 30 ଜୁନ୍ ପରେ ଯେଉଁମାନେ ଆଧାର ସହିତ ପାନ୍ ଲିଙ୍କ କରିବାକୁ ଯିବେ, ତାହେଲେ ସରକାରଙ୍କର ଅନୁଯାୟୀ 1000 ଟଙ୍କା ତାଙ୍କୁ ଫାଇନ୍ ଦେବାକୁ ପଡ଼ିବ। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଆମର ଆଧାର ସହିତ ପାନ୍ ଲିଙ୍କ ହେଇଛି କି ନାହିଁ ଆମେ କିପରି ଜାଣିବୁ? ତ ସାଙ୍ଗମାନେ, ଆଜି ମୁଁ କହିବି ଆପଣମାନଙ୍କୁ ଆପଣଙ୍କର ଆଧାର ସହିତ ପାନ୍ ଲିଙ୍କ ହେଇଛି କି ନାହିଁ କିପରି ଚେକ୍ କରିପାରିବେ ନିଜ ମୋବାଇଲରେ ଘରେ ବସି। ତ ସାଙ୍ଗମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ବିନା କୌଣସି ଡେରି କରି ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। ଆପଣ ଆପଣଙ୍କ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ ଏବଂ ଓପନ୍ କରିସାରିଲା ପରେ ସର୍ଚ୍ଚ ଇଞ୍ଜିନରେ ସର୍ଚ୍ଚ କରିବେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ଆପଣଙ୍କର ଏଇଭଳି ଏକ ଶୋ କରିବ। ଆପଣ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଅଫିସିଆଲି ୱେବସାଇଟ୍ରେ ପହଞ୍ଚିବେ। ତାପରେ ଆପଣଙ୍କ ଆଗରେ ଏଇଭଳି ଏକ ଶୋ କରିବ। ଆପଣ ଦେଖିବେ ଲିଙ୍କ ଆଧାର ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ତାପରେ ଆପଣ ଆଗରେ ଏଇଭଳି ଗୋଟେ ଅପସନ୍ ଶୋ କରିବ। ତାପରେ ଆପଣ କ'ଣ କରିବେ ନା, ନିଜର ପାନ୍ ନମ୍ବର ଦେବେ ଏବଂ ଆଧାର ନମ୍ବର ଦେବେ। ଦେଇସାରିଲା ପରେ ଆପଣ ଭ୍ୟୁ ଲିଙ୍କ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ତ ଏଇଭଳି ଏକ ଶୋ କରିବ। ଯଦି ଆପଣଙ୍କର ଆଧାର ସହିତ ପାନ୍ ଲିଙ୍କ ଅଛି, ତାହେଲେ ଏଇଭଳି ଗୋଟେ ଶୋ କରିବ। ଯଦି ଆପଣଙ୍କର ଲିଙ୍କ ନଥିବ, ତାହେଲେ ଅନ୍ୟ କିଛି ଶୋ କରିବ। ଏଭଳି କେବେ ବି ଶୋ କରିବ ନାହିଁ। ଯଦି ଏଭଳି ଶୋ କରୁନାହିଁ, ତାହେଲେ ଆପଣ ଏବେ ହିଁ ଯାଇକି ପାନ୍ ସହିତ ଆଧାର ଲିଙ୍କ କରି ନିଅନ୍ତୁ। ଯଦି ଏଇଭଳି ଶୋ କରୁଛି, ତ ଜାଣିନେବେ ଆପଣଙ୍କର ପାନ୍ ସହିତ ଆଧାର ଲିଙ୍କ ଅଛି। ଆପଣ କିଛି ବି ଟେନସନ୍ ନେବାର ଦରକାର ନାହିଁ।